ଆଜି ପବିତ୍ର ଖ୍ରୀଷ୍ଟମାସ। ପ୍ରଭୁ ଯୀଶୁ ଧରାପୃଷ୍ଠରେ ଆବିର୍ଭାବ କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବେଶ ଧୁମଧାମରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପ୍ରଭୁ ଯୀଶୁଙ୍କ ଜନ୍ମଦିବସକୁ ପାଳନ କରିଛନ୍ତି। ହଜାରେ ବର୍ଷର ପୁରାତନ ଐତିହାସିକ କଟକ ଭାଇଚାରାର ସହରରେ ଜାତି ଧର୍ମ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ବଡ଼ଦିନ ପାଳନ କରାଯାଇଛି। ବଡ଼ଦିନ ଅବସରରେ ସହରର ବିଭିନ୍ନ ଚର୍ଚ୍ଚ ଏବଂ ଗିର୍ଜାଘର ଗୁଡ଼ିକ ଆଲୋକମାଳାରେ ସଜେଇ ହୋଇଛି। ଏଥିସହିତ ସହର ଚଳଚଞ୍ଚଳ ହୋଇଉଠିଛି। ପରସ୍ପର ମଧ୍ୟରେ ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ପରସ୍ପର ମଧ୍ୟରେ କେକ୍ ଓ ଉପହାର ଆଦାନ ପ୍ରଦାନ ଚାଲିଛି। କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ କ୍ୟାଥଲିକ୍ ଚର୍ଚ୍ଚଠାରେ ବଡ଼ଦିନ ଅବସରରେ ମଧ୍ୟରାତ୍ରିର ସମୂହ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ପ୍ରାର୍ଥନା ସଭାରେ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ ପ୍ରବୋଧ ପ୍ରଧାନ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ବାଇବେଲରୁ କିଛି ଅଂଶ ପାଠ କରି ସମସ୍ତଙ୍କର ସୁଖ ଶାନ୍ତି କାମନା କରିଥିଲେ। କ୍ୟାଥଲିକ୍ ଚର୍ଚ୍ଚଠାରେ ପାରମ୍ପରିକ ରୀତିରେ ପ୍ରଭୁ ଯୀଶୁଙ୍କର ଜନ୍ମଦିବସ ପାଳନ କରାଯାଇଛି। ବିଭିନ୍ନ ଭାଷାରେ ସମବେତ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଖ୍ରୀଷ୍ଟମାସର ଶୁଭ ଅଭିନନ୍ଦନ ସମସ୍ତ ମନୁଷ୍ୟ ଜାତିକୁ। ଯେହେତୁ ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି ମନୁଷ୍ୟ ଜାତିକୁ ପାପରୁ ପୁଣ୍ୟକୁ ଆଣିବା ପାଇଁ, ପୁଣି ଶୟତାନ ହାତରୁ ଛଡ଼ାଇ ଆଣି ପିତା ପରମେଶ୍ୱରଙ୍କ ନିକଟରେ ପହଞ୍ଚାଇବା ପାଇଁ, ତେଣୁ ମନୁଷ୍ୟ ଜାତି ଆଜି ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ବିଶେଷ କରି ଆଜି କଟକ ବଡ଼ ଗିର୍ଜାରେ, କାଥଲିକ ଚର୍ଚ୍ଚରେ ଅତି ସମାରୋହରେ ପାଳିତ ହେଲା ଯୀଶୁଙ୍କର ଜନ୍ମଦିନ ଖ୍ରୀଷ୍ଟମାସ। ଏହି ମହା ଉଜାଗର ପର୍ବ ଆମେ ପାଳନ କଲୁ ଦିବ୍ୟଯଜ୍ଞ ଜରିଆରେ ଏବଂ କାରୋଲ ସିଙ୍ଗିଂ ଜରିଆରେ। ଆପଣ ଦେଖୁଛନ୍ତି, ବହୁ ଲୋକ ଆଜି ସମାଗମ ହୋଇଅଛନ୍ତି, କାରଣ ଏହି ଦିନ ପାଇଁ ସେମାନେ ପ୍ରସ୍ତୁତ କରିଥିଲେ ଗତ 4 ସପ୍ତାହ, ଗୋଟିଏ ମାସ ଧରି, ମାନସିକ ଭାବେ, ଶାରୀରିକ ଭାବେ, ଆତ୍ମିକ ଭାବେ। ଏବଂ ଆଜି ସେମାନେ ଯେତେବେଳେ ଖୁସି ଏବଂ ଆନନ୍ଦ ମନରେ ଏକତ୍ର ହୋଇଅଛନ୍ତି, ଜଗତବାସୀଙ୍କୁ କହିବାକୁ ଚାହାନ୍ତି, ଭୟ କର ନାହିଁ, ଈଶ୍ୱର ତୁମ ସଙ୍ଗରେ, ପ୍ରଭୁ ଆମ ସଙ୍ଗରେ। ଆମ ମଧ୍ୟରେ ଥିବା ପାତର ଅନ୍ତର ଦୂର କରିବା, ଆମ ମଧ୍ୟରେ ଥିବା କଳିଗୋଳ ଦୂର କରିବା, ଆମେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ସହଯୋଗରେ, ପ୍ରେମରେ ଏବଂ ଈଶ୍ୱରଙ୍କଠାରେ ବିଶ୍ୱାସରେ ଆଗକୁ ଚାଲିବା। ଏହି ମେସେଜ, ଏହି ସନ୍ଦେଶ ସମସ୍ତ ଜଗତକୁ ପ୍ରଭୁ ଯୀଶୁ ଦିଅନ୍ତି। ଆଉ ପ୍ରଭୁ ଯୀଶୁଙ୍କର ମହନୀୟ ଗୁଣ, ଯଦିଚ ସେ ଗୁହାଳ ଘରେ ଜନ୍ମ ନିଅନ୍ତି, ତାଙ୍କର ଜନ୍ମ ସତେ ଯେପରି ସେ କୌଣସି ଭାବରେ ମହାନ ନୁହନ୍ତି, କିନ୍ତୁ ସେ କହିବାକୁ ଚାହାନ୍ତି ଯେ ଏହିଭଳି ତଳିତଳାନ୍ତ ଲୋକ, ଯେଉଁମାନଙ୍କର ଘର ଦ୍ୱାର ବି ନାହିଁ, ଯେଉଁମାନଙ୍କର କିଛି ବି ସୁବିଧା ନାହିଁ, ଯେଉଁମାନଙ୍କର ମାନ ସମ୍ମାନ ନାହିଁ, ସେ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଆସିଛି। ଧନୀଠାରୁ ଦରିଦ୍ର, ଜ୍ଞାନୀଠାରୁ ମୂର୍ଖ ଏବଂ ଏପରିକି ଉଚ୍ଚ ଆସନରେ ବସିଥିବା ଲୋକଙ୍କ ଠାରୁ ଯାହାର କୌଣସି ପଦପଦବୀ ନାହିଁ, ସେ ସମସ୍ତଙ୍କ ପାଇଁ ମୁଁ ଆସିଛି। ମୁଁ ତୁମର ସହିତ ଅଛି, ଭୟ କର ନାହିଁ। ମୁଁ ତୁମ ସହିତ ଅଛି, ଭୟ କର ନାହିଁ। ଧନ୍ୟବାଦ।
Bureau report, Mobile News 24x7.